ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଡୁଆ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବାନ୍ଧବୀ ସୋମାଲିକା ଜଗତସିଂହପୁର ସଦର ଥାନାରେ ପୁଣି ଥରେ ଏତଲା ଦେଇଛନ୍ତି। ସଦର ଥାନା ଆଇଆଇସି ଏତଲା ଗ୍ରହଣ କରିବା ସହ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଦୀର୍ଘ ଦିନର ପ୍ରେମ ସମ୍ପର୍କ ଓ ବିବାହ ପ୍ରତିଶ୍ରୁତି ପରେ ଧୋକା ଦେଇଥିବା ଅଭିଯୋଗରେ ଗତବର୍ଷ ମେ 13ରେ ଜଗତସିଂହପୁର ସଦର ଥାନାରେ ବିଧାୟକ ବିଜୟ ଶଙ୍କରଙ୍କ ନାଁରେ ଏତଲା ଦେଇଥିଲେ ସୋମାଲିକା। ତେବେ ଏତଲା ପଞ୍ଜୀକୃତ ହୋଇନଥିଲା। ଅନ୍ୟପଟେ ସେହି ମାସ 17 ତାରିଖରେ ଉଭୟ ବିବାହ ପାଇଁ ଜଗତସିଂହପୁର ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ। ତେବେ ଆବେଦନ ଅନୁଯାୟୀ ସମୟସୀମା ଗଡ଼ି ଯାଇଥିଲେ ବି ବିବାହ ହୋଇପାରିନଥିଲା। ଆବେଦନର ମାସେ ପରେ ସୋମାଲିକା ସବ୍ ରେଜିଷ୍ଟ୍ରାର ଅଫିସରେ ବିବାହ ପାଇଁ ପହଞ୍ଚିଥିଲେ ବି ବିଧାୟକ ବିଜୟ ଶଙ୍କର ଆସିନଥିଲେ। ଏହାପରେ ପୂର୍ବରୁ 13 ତାରିଖରେ ଦିଆଯାଇଥିବା ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ପାଇଁ ସୋମାଲିକା ପୋଲିସକୁ ଅନୁରୋଧ କରିଥିଲେ। କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଓକେ, ତ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଲାଇଭ୍ ଉପସ୍ଥିତ ରହିଛନ୍ତି ସୋମାଲିକା। ତାଙ୍କ ସହ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ସୋମାଲିକା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୋମାଲିକା, ଜଣାଇବା ପାଇଁ ଚାହିଁବୁ ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆପଣ ମାମଲା ରୁଜୁ ଏତଲା ଦେଇଛନ୍ତି ଏବଂ ପୋଲିସ ମଧ୍ୟ ମାମଲା ରୁଜୁ କରି ତଦନ୍ତକୁ ଆଗକୁ ବଢ଼ାଇବ। ତ ଦ୍ୱିତୀୟ ଥର ଏବେ ଯୋଉ ଆପଣ ମାମଲା କରିଛନ୍ତି ବା ଏତଲା ଦେଇଛନ୍ତି, କ'ଣ ସେଥିରେ ରହିଛି, କ'ଣ ଅଭିଯୋଗ କରିଛନ୍ତି ଆପଣ?
ସେଟା ମୁଁ ଆପଣଙ୍କୁ ଏଫଆଇଆର କପିଟା ଆଣି ସାରିଲା ପରେ ଆପଣଙ୍କୁ ଜଣେଇବି।
ଆଜ୍ଞା, ଏ ପୁରା ମାମଲା ସମ୍ପର୍କରେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ କେବେଠୁ ଏ ସମ୍ପର୍କ ଥିଲା ଏବଂ ତାପରେ ବିବାହର ପ୍ରତିଶ୍ରୁତି ଦେଇ ଆପଣଙ୍କୁ ଧୋକା ଦିଆଯାଇଥିବା ବା ପ୍ରତାରଣା କରିଥିବା ବିଜୟ ଶଙ୍କର ଆପଣ ପ୍ରଥମରୁ ଅଭିଯୋଗ ଆଣିଛନ୍ତି। ଗତବର୍ଷ ମେ ମାସରୁ ଆପଣ ଅଭିଯୋଗ ଆଣିଥିଲେ। ତ ଆପଣଙ୍କର ପୁରା ଅଭିଯୋଗ କ'ଣ ଏବଂ ପୁରା ଘଟଣା ପ୍ରକୃତରେ କ'ଣ ଥିଲା?
ସମ୍ପର୍କ ସେମିତି ନାହିଁ, ସେ ମୋ ଫ୍ରେଣ୍ଡ ଥିଲେ। ତ ତାଙ୍କରି କିଛି ମିଷ୍ଟେକ୍ ସକାଶେ ଆମର ମ୍ୟାରେଜ ଫିକ୍ସ ହେଇଥିଲା। ତାଙ୍କ ଫ୍ୟାମିଲି ପ୍ଲସ୍ ଆମ ଫ୍ୟାମିଲି ବସିକି ମ୍ୟାରେଜଟା ଫିକ୍ସ ହେଇଥିଲା।
ନାଇଁ, ପ୍ରେମ ସମ୍ପର୍କ ଏବଂ ତାପରେ ବିବାହର ପ୍ରତିଶ୍ରୁତି ଦେଇ ମଧ୍ୟ ପ୍ରତାରଣା କରିଥିବା ଆପଣ ଅଭିଯୋଗ ଆଣିଥିଲେ।
ଏଥିରେ ପ୍ରେମ ସମ୍ପର୍କର କିଛି ନାହିଁ ସେମିତି, ତାଙ୍କର କିଛି ମିଷ୍ଟେକ୍ ଲାଗି ହିଁ ଏସବୁ ଜିନିଷ ହୋଇଥିଲା।
ହଁ, କ'ଣ ମିଷ୍ଟେକ୍ ଥିଲା?
ସେ ସେମିତି କିଛି ଭୁଲ କାମ କରିଥିଲେ, ଯୋଉଟାକୁ ଘୋଡ଼େଇବା ପାଇଁ ତାଙ୍କ ଫ୍ୟାମିଲି ଆସି ରିକ୍ୱେଷ୍ଟ କରିଥିଲେ କି ମ୍ୟାରେଜ କରିବା ପାଇଁ, ଆଉ ସେଠି ମ୍ୟାରେଜ ବି ହେଇଥିଲା। ମୋ ଇଜ୍ଜତକୁ ମୁଁ ବଞ୍ଚେଇବା ପାଇଁ ବି ରାଜି ହୋଇଥିଲି ମ୍ୟାରେଜ ପାଇଁ।
ହଁ, ତ ସେ ଭୁଲ କ'ଣ ଥିଲା ପ୍ରକୃତରେ? ଆପଣ ତ କିଛି ଜାଣିଥିବେ ସେ ବିଷୟରେ, କାହିଁକି ନା ଯେହେତୁ ମ୍ୟାରେଜ ଫିକ୍ସ ହେଇଥିଲା।
ସେଟା ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବତେଇବି ଏଫଆଇଆର କପି ଆଣି ସାରିଲା ପରେ।
ଓକେ, ଏବଂ ଯେତେବେଳେ ବିବାହ ପାଇଁ ମଧ୍ୟ ଯାଇଥିଲେ ଆପଣମାନେ, ସେତେବେଳେ କାହିଁକି ବିଜୟ ଶଙ୍କର ଆସିନଥିଲେ?
ତ କ'ଣ ପାଇଁ ଆସିଲେନି ମୁଁ କହିପାରିବିନି, କିନ୍ତୁ ଆମେ ସେଠି ଥିଲାବେଳେ ତାଙ୍କ ଭାଇ, ତାଙ୍କ ଦାଦା, ସିଏ ବହୁତ ଧମକପୂର୍ଣ୍ଣ ଫୋନ୍ କରିକି ଧମକ ଚମକ ଦେଇଛନ୍ତି, ବମିଂ କରିଦେବି, ତୁରନ୍ତ ପଳେଇ ଯା। ତାପରେ ତାର କିଛି ଦିନ ଯାଇନି, ପୁଣି ଅନ୍ୟ ଏକ ଝିଅ ସାଙ୍ଗରେ ଫଟୋ ସେୟାର କରିବା। ତ ମୁଁ ଜାଣିନି କ'ଣ ମ୍ୟାଟର ଥିଲା।
ଓକେ, ତ ତାଙ୍କ ଆଡୁ ଆପଣଙ୍କ ପାଖକୁ ବିବାହ ପ୍ରସ୍ତାବ ଆସିଥିଲା, କିନ୍ତୁ ତାପରେ ସେ ବିବାହ ପାଇଁ ଆସିନଥିଲେ ଏବଂ ଅନ୍ୟ ଜଣେ ଝିଅଙ୍କ ସହିତ ତାଙ୍କର ଫଟୋ ଥିବା ଆପଣ ଦେଖିଥିଲେ। ତ ଇଏ ପୁରା ଘଟଣାକୁ ନେଇ ଆପଣ କଣ ଭାବୁଛନ୍ତି, ପ୍ରକୃତରେ କଣ ହୋଇଥାଇପାରେ? ଯଦିଓ ତାଙ୍କ ଆଡୁ ବିବାହ ପ୍ରସ୍ତାବ ଆସୁଛି, କିନ୍ତୁ ତାପରେ ସେ ଆସୁନାହାନ୍ତି।
ପ୍ରଥମେ ଯେତେବେଳେ ବିବାହ ପ୍ରସ୍ତାବ ଆସିଥିଲା, ସେତେବେଳେ 2018 ମସିହା କଥା ଏଟା। ତାପରେ ମୁଁ ଯେତେବେଳେ ସେ ମୋତେ ଇଗ୍ନୋର କରିବାକୁ ଲାଗିଲେ, ତ ମୁଁ ଏସପି ସାର୍ଙ୍କୁ ଲେଖିକି ଦେଇଥିଲି ଲିଖିତ ଆକାରରେ, ଯୋଉ ଆଧାରରେ ସେ ଆସିକି ସାଇନ୍ କରିଥିଲେ। ନିଜ ଭୁଲକୁ ଆକ୍ସେପ୍ଟ କରିବା, ମାନେ ଆକ୍ସେପ୍ଟ କରିକି ନିଜ ଭୁଲକୁ ସୁଧାରିବା ପାଇଁ ସେ ଆସି ସାଇନ୍ କରିଥିଲେ। ତାପରେ ସେ କ'ଣ ପାଇଁ ଆସିଲେନି ମୁଁ ସେଟା ଜାଣିନି।
ଓକେ, କୋଉଥିପାଇଁ ସାଇନ୍ କରିଥିଲେ?
ମ୍ୟାରେଜ ପାଇଁ ସବ୍ ରେଜିଷ୍ଟର ଅଫିସ ଆସିଥିଲେ। ମ୍ୟାରେଜ, ଆମର ମ୍ୟାରେଜ ପାଇଁ ଆବେଦନ ଦିଆ କରାଯାଇଥିଲା। 90 ଡେଜ୍ ଥିଲା। 90 ଡେଜ୍ ପରେ ସେ ଆସିନଥିଲେ କି ତା ଭିତରେ ବି ଆସିନଥିଲେ। କମ୍ପ୍ଲେନ୍ ଡେଟ୍ ବି ଥିଲା। କମ୍ପ୍ଲେନ୍ ଡେଟ୍ରେ ବି ସେ କୌଣସି ପ୍ରକାର ମୋ ନାଁରେ କମ୍ପ୍ଲେନ୍ ବି କରିନାହାନ୍ତି। ଚାହିଁଥିଲେ 30 ଦିନ ଭିତରେ ବି କମ୍ପ୍ଲେନ୍ କରିପାରିଥାନ୍ତେ। ସେ ଅଯଥା ମୋତେ ବ୍ଲେମ୍ କରିବାକୁ ଚାହୁଁଥିଲେ।
କାହିଁକି ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ବ୍ଲେମ୍ କରିବା ପାଇଁ ଚାହୁଁଛନ୍ତି ବିଜୟ ଶଙ୍କର?
ତ ମୋ ଲାଇଫ୍ ତ ବର୍ବାଦ କରିଦେଲେ, ତ ବ୍ଲେମ୍ କରିବେନି କେମିତି? ମୋର ଯାହା ନଷ୍ଟ ହେଇଛି ସେ ମୋତେ ଫେରେଇ ପାରିବେ ନା କିଏ ଫେରେଇ ପାରିବେ କି?
ଏମିତି ସେ ବହୁତ ଝିଅଙ୍କ ସାଙ୍ଗରେ ମାନେ ଏମିତି କରିଛନ୍ତି, ଏକା ମୁଁ ନୁହଁ। ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ଜାଣିପାରିଲି ଯେ ସେମିତି ବହୁତ ଝିଅ, ଏମିତିକି ଝିଅମାନେ ବି ବହୁତ ସାରା ଅଛନ୍ତି କଣ୍ଟାକ୍ଟରେ, ଯିଏ ବି ତାଙ୍କ ସାଙ୍ଗରେ ବି ହେଇଛି, ସେମାନେ ବି ଆଗକୁ ବାହାରିବେ। ସମୟ ଆସିଲେ ସେମାନେ ବି କୋର୍ଟକୁ ଆସିବେ।
ସଙ୍ଗୀନ ଅଭିଯୋଗ ଆପଣ ଆଣୁଛନ୍ତି, କଣ ପ୍ରମାଣ ଆପଣଙ୍କ ପାଖରେ ରହିଛି କି ଏ ଅଭିଯୋଗକୁ ନେଇ?
ମୋ ପାଖରେ ବହୁତ ସାରା ପ୍ରମାଣ ଅଛି। ବିନା ପ୍ରମାଣରେ ମୁଁ କେବେ ବି ଆଗକୁ ଆସିବିନି।
ତ ସେ ପ୍ରମାଣ ଦରକାର ପଡ଼ିଲେ ଆପଣ ପୋଲିସକୁ ଦେବେ?
ଆଜ୍ଞା।
ଓକେ, କିନ୍ତୁ ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ବାସ୍ ଚାହୁଁଛି ଦୋଷୀ ଦଣ୍ଡ ପାଉ, ମତେ ନ୍ୟାୟ ମିଳୁ। ସେ ଝିଅମାନଙ୍କୁ ଯୋଉ ଖେଳନା ଭାବିକି ୟୁଜ୍ କରୁଛନ୍ତି, ସେ ଜିନିଷଟାକୁ ବନ୍ଦ କରାଯାଉ।
ତ ଆପଣଙ୍କୁ ବିବାହ ନ କରିବା ପଛରେ ବି ବା ସବ୍ ରେଜିଷ୍ଟ୍ରାର ଅଫିସକୁ କଥା ଦେଇ ନ ଆସିବା ପଛରେ ବି କୌଣସି ଅଲଗା ଝିଅ ରହିଛନ୍ତି ଆପଣ କହୁଛନ୍ତି?
ଝିଅ ତ ବହୁତ ସାରା ଅଛନ୍ତି। ବର୍ତ୍ତମାନ ତ ଏବେ ଗୋଟିଏ ଝିଅ ଅଛି, ଯୋଉଟା କି ମୁଁ ଫଟୋଟା ମୋ ପାଖରେ ବି ଏବେ ବି ଆଭେଲେବୁଲ ଅଛି, ବହୁତ କ୍ଲୋଜ ଫଟୋ। ତ ଅନ୍ୟକୁ ଯୋଉ ଝିଅ ଅଛନ୍ତି, ସେ ଏମିତି ତାଙ୍କ ଏନ୍ଜୟମେଣ୍ଟ ପାଇଁ। ଏବେ ଯିଏ ପର୍ଟିକୁଲାର ଅଛି, ସେ ଗୋଟେ ମ୍ୟାରେଜ ଲେଡି, ତାର ଡିଭୋର୍ସ ହେଇସାରିଛି କେବଳ ବିଜୟ ଶଙ୍କର ପାଇଁ। ଆଉ ସେ ସବୁ ପ୍ରାୟତଃ ସେମିତି ମ୍ୟାରେଜ ଲେଡି ମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତି ଯେ ମୁଁ ମ୍ୟାରେଜ କରିବି, ତୁ ଡିଭୋର୍ସ ନେଇଯା, ମୁଁ ତୋତେ ରଖିବି। ଯେମିତି ମତେ କହିକି ରଖିଥିଲେ। ମତେ କଣ, ମତେ ତ ମୋ ଫ୍ୟାମିଲି, ମୁଁ ତାଙ୍କ ଫ୍ୟାମିଲି ପ୍ଲସ୍ ମୋ ଫ୍ୟାମିଲିରେ ବି କଥା ପଡିଥିଲା ଯେ ତାଙ୍କର ଯେହେତୁ 10th issue ଥିଲା, ତ ଆଉ ଗୋଟେ ଇସ୍ୟୁ ନ ହଉ, ତାଙ୍କୁ ରିକ୍ୱେଷ୍ଟ କରିକିରି ଆମ ଘରେ କହିଥିଲେ ଯେ କୌଣସି ପ୍ରକାର ଆଲିଗେସନ ନ ଦେବାକୁ।
ତ ଆପଣ କେବେଠୁ ଏସବୁ ଜାଣିବା ପାଇଁ ପାଇଲେ ଯେ ଅନ୍ୟ କୌଣସି ଝିଅଙ୍କ ସହିତ ସମ୍ପର୍କ ରହିଛି, ଏମିତି ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି, ସେ ଏମିତି ଖେଳିଛନ୍ତି ସେମାନଙ୍କ ଜୀବନ ସହିତ?
ଯେବେ ମୁଁ ସବ୍ ରେଜିଷ୍ଟର ଅଫିସରେ ବସିଥିଲି, ସେ ଆସିନଥିଲେ, ସେବେ ମତେ ଗୋଟେ କଲ୍ ଆସିଥିଲା। ଯୋଉ ଭାଇ ମତେ କଲ୍ କରିକି ସବୁ କଥା କହିଥିଲେ, ସେ ଭାଇ ତାଙ୍କର ଡିଟେଲ୍ସ ମତେ ପ୍ରୁଫ୍ ଦେଇଥିଲେ। ତାପରେ ମୁଁ ବି ବହୁତ ସାରା ଇନକ୍ୱାରି କରିଛି। ଇନକ୍ୱାରି କରି ମୋ ପାଖରେ ବି ବହୁତ ଜିନିଷ ପ୍ରୁଫ୍, ମାନେ ପ୍ରମାଣ ଏପର୍ଯ୍ୟନ୍ତ ବି ଅଛି। ଏବେ ବି ସୁଦ୍ଧା ଆଉ ଜଣେ ଭାଇ ବି ମତେ ସେ ଆଉ ଗୋଟେ ଝିଅ ସାଙ୍ଗରେ ସେମିତି ଦେଇଥିଲେ, ସେ ଫଟୋ ବି ଆଭେଲେବୁଲ ଅଛି। ଆଉ ସେ ଝିଅର ଆଙ୍କର ରିଲେସନ ଅଛି ବୋଲି ସେଇଟା ମୁଁ ବି ଜାଣିସାରିଛି।
ଆଜ୍ଞା, ଏବଂ ଆପଣ କହିଲେ ଯେ ଆପଣ ଦୁଇ ଜଣ ବନ୍ଧୁ, କିନ୍ତୁ ଆପଣମାନଙ୍କ ଭିତରେ ପ୍ରେମ ସମ୍ପର୍କ ଗଢି ଉଠିଥିଲା କି?
ଆଉ ଏତେ ମାନେ characterless
କଣ ପ୍ରକୃତରେ ସମ୍ପର୍କ ଥିଲା ଆପଣମାନଙ୍କ ଭିତରେ? କାହିଁକି ନା କଥା ଯେତେବେଳେ ବିବାହ ପର୍ଯ୍ୟନ୍ତ ଯାଇଥିଲା ଏବଂ ପ୍ରତାରଣାର ଅଭିଯୋଗ ଆପଣ ଆଣୁଛନ୍ତି।
ଯେହେତୁ ଆଜ୍ଞା, ଯେହେତୁ ଆମର ମ୍ୟାରେଜ ଫିକ୍ସ ହେଇଥିଲା, ତ ମ୍ୟାରେଜ ଫିକ୍ସ ପରେ ତ ଗୋଟେ ଝିଅ କଥାବାର୍ତ୍ତା ହେଇପାରିବ ନା। ତ ମୋର ବି 2 ଇୟର୍ସ ଟ୍ରେନିଂ ଥିଲା, ମୁଁ ପଳେଇ ଯାଇଥିଲି। ତାପରେ ତାଙ୍କ ବାବାଙ୍କର ଡେଥ୍ ହେଇଗଲା, ତାପରେ ବର୍ଷେ ଘୁଞ୍ଚିଗଲା। ଯେମିତି ବର୍ଷେ ସରିଗଲା, ପ୍ରେସରାଇଜ ହେଲା ଯେ ମ୍ୟାରେଜ ପାଇଁ। ଯେତେବେଳେ ମ୍ୟାରେଜ ପାଇଁ ପ୍ରେସରାଇଜ କରାହେଲା, ସେତେବେଳେ ସେ ଇଗ୍ନୋର କରିବା ଷ୍ଟାର୍ଟ କରିଦେଲେ।
ଠିକ ଅଛି, ତ ଏବେ ଆପଣ କଣ ଚାହୁଁଛନ୍ତି ପ୍ରକୃତରେ? ପୁଣି ଥରେ ଆପଣ ଚାହୁଁଛନ୍ତି ସମ୍ପର୍କ ଯୋଡି ହଉ, ପୁଣି ଥରେ ବିବାହ, ଆପଣ କହୁଛନ୍ତି ବିବାହ କରନ୍ତୁ ଆପଣଙ୍କ ସହିତ ବିଜୟ ଶଙ୍କର, ନା କଣ ଚାହୁଁଛନ୍ତି ଆପଣ ପ୍ରକୃତରେ? ସୋମାଲିକା, ଓକେ, ଧନ୍ୟବାଦ। ସୋମାଲିକା ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଏ ସମ୍ପର୍କରେ କରୁଥିଲେ।